ପୁତୁରା ଠେଙ୍ଗା ମାଡ଼ରେ ଦାଦା ମୃତ ଓ ଖୁଡ଼ି ଗୁରୁତର। ଅଭିଯୁକ୍ତ ପୁତୁରା ବାନାମ୍ବର ଗିରଫ। ଜମିବାଡ଼ି ଓ ଟଙ୍କାକୁ ନେଇ ହୋଇଛି ହତ୍ୟାକାଣ୍ଡ। ସଦର ଥାନା ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ହୁଣ୍ଡି ସାହିରେ ଅଭାବନୀୟ ଘଟଣା। ପୁତୁରାର ଠେଙ୍ଗା ମାଡ଼ରେ ଦାଦା ମୃତ, ଖୁଡ଼ି ଗୁରୁତର। ଅଭିଯୁକ୍ତ ପୁତୁରା ବାନାମ୍ବର ନାୟକ ଅତି ନିର୍ମମ ଭାବେ ଠେଙ୍ଗାରେ ପିଟି ପିଟି ନିଜ ଦାଦାଙ୍କୁ ହତ୍ୟା କରିଛି। ଏନେଇ ପ୍ରତିବାଦ କରିବାରୁ ଖୁଡ଼ିକୁ ବି ଠେଙ୍ଗାରେ ଆକ୍ରମଣ କରି ଲହୁଲୁହାଣ ବି କରିଛି। ତା ସହିତ ପଡ଼ୋଶୀଙ୍କ ଘରକୁ ଅଭିଯୁକ୍ତ ଢେଲା ପଥର ବି ମାରିଥିବା ଅଭିଯୋଗ ହୋଇଛି। ଜମିବାଡ଼ି ସମ୍ବନ୍ଧୀୟ ଟଙ୍କାକୁ କେନ୍ଦ୍ର କରି ଅଭିଯୁକ୍ତ ବାନାମ୍ବର ଏହିଭଳି ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ମୃତକ ଦାଦା ହେଉଛନ୍ତି ହୁଣ୍ଡି ସାହିର ମାନସ ନାୟକ। ଖବର ପାଇ ଗାଁରେ ପହଞ୍ଚି ଅଧିକ ତଦନ୍ତ ସହ ଅଭିଯୁକ୍ତ ପୁତୁରା ବାନାମ୍ବର ନାୟକକୁ କାବୁ କରିଛି ସଦର ଥାନା ଗୋବିନ୍ଦପୁର ଫାଣ୍ଡି ପୋଲିସ। ବାନାମ୍ବରକୁ ଗୋବିନ୍ଦପୁର ଫାଣ୍ଡିରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ବାନାମ୍ବର ଅଧିକାଂଶ ସମୟରେ ମଦ୍ୟପାନ କରି ଗାଁରେ ଆତଙ୍କ ସୃଷ୍ଟି କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।